ଭାରତରେ 2026 ମୌସୁମୀ ବର୍ଷା ଋତୁର ଆରମ୍ଭ ଚିନ୍ତାଜନକ ରହିଛି। ଜୁନ୍ ମାସ ଶେଷ ହେବାକୁ ଥିବାବେଳେ ଦେଶର ଅନେକ ଅଞ୍ଚଳରେ ସାଧାରଣ ତୁଳନାରେ ବହୁତ କମ୍ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 21 ସୁଦ୍ଧା ଦେଶରେ ମାତ୍ର 46 ମିଲିମିଟର ବର୍ଷା ହୋଇଥିବା ବେଳେ ସାଧାରଣତଃ ଏହି ସମୟ ସୁଦ୍ଧା 84.4 ମିଲିମିଟର ବର୍ଷା ହେବା କଥା। ପାଣିପାଗ ବିଶେଷଜ୍ଞଙ୍କ ମତରେ ପ୍ରଶାନ୍ତ ମହାସାଗରରେ ସକ୍ରିୟ ଥିବା ଏଲନିନୋ ଏହି ସ୍ଥିତି ପାଇଁ ପ୍ରମୁଖ କାରଣ। ଏଲନିନୋ ପ୍ରଭାବରେ ବାୟୁମଣ୍ଡଳୀୟ ପରିସ୍ଥିତିରେ ପରିବର୍ତ୍ତନ ଆସିଥିବାରୁ ଭାରତକୁ ଆସୁଥିବା ଆର୍ଦ୍ରତା ଭରା ପବନ ଦୁର୍ବଳ ପଡ଼ିଛି। ବିଶେଷ କରି ମଧ୍ୟ ଭାରତରେ କ୍ରସ୍ ଇକ୍ୱେଟୋରିଆଲ ପବନ ଦୁର୍ବଳ ହେବା ଫଳରେ ବର୍ଷାର ପରିମାଣ ହ୍ରାସ ପାଇଛି। ବର୍ଷାର ଅଭାବ ଯୋଗୁଁ କୃଷି କ୍ଷେତ୍ରରେ ଚିନ୍ତା ବଢ଼ିଛି। ଚାଷ କାର୍ଯ୍ୟ ପ୍ରଭାବିତ ହେବା ସହିତ ଜଳସଙ୍କଟ ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଜୁନ୍ ଶେଷ ସପ୍ତାହରେ ମୌସୁମୀ ବର୍ଷାର ସ୍ଥିତିରେ କିଛିଟା ସୁଧାର ଆସିପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ବିଶ୍ୱ ତାପମାତ୍ରା ବୃଦ୍ଧି ପାଇବା ସହିତ ମୌସୁମୀ ବର୍ଷାର ଧାରାରେ ପରିବର୍ତ୍ତନ ଦେଖାଦେଉଛି, ଯାହାଫଳରେ କେତେକ ସ୍ଥାନରେ ଅତି ବର୍ଷା ହେଉଥିବା ବେଳେ ଅନ୍ୟ ସ୍ଥାନରେ ମରୁଡ଼ି ସ୍ଥିତି ସୃଷ୍ଟି ହେଉଛି। ଏଭଳି ପରିସ୍ଥିତି ଆଗାମୀ ଦିନରେ ପାଣିପାଗ ପରିଚାଳନା ଓ କୃଷି କ୍ଷେତ୍ର ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। Bureau report, Dinalipi live.